ଆପଣମାନେ ଜାଣିଛନ୍ତି ଯେ ଗ୍ରୀଷ୍ମକାଳୀନ ବାତ୍ୟା ଯେଉଁଟା ହେଉଛି ବା ସମର ସାଇକ୍ଲୋନ୍ଟାକୁ କହୁଛେ, ସେଇଟା ଜେନେରାଲି ଏପ୍ରିଲ ମେ ମାସରେ ହୋଇଥାଏ ଏବଂ ସେଇଟା ବହୁତ ଅନପ୍ରେଡିକ୍ଟେବୁଲ୍ ଥାଏ। ମୁଁ ବେଶୀ ଷ୍ଟ୍ରେସ୍ ଦେବି ଅନପ୍ରେଡିକ୍ଟେବୁଲ୍ ୱାର୍ଡ଼ ଉପରେ, ଯେଉଁଟାକି ହଠାତ୍ ଆସିଥିବ ଏବଂ ପ୍ରେଡିକ୍ଟ କରିଥିବ, ତାଙ୍କର ଗତିପଥ ଜଣାପଡ଼େ ନାହିଁ। ତେଣୁ ତା ସମ୍ବନ୍ଧରେ କିପରି ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ବିଭାଗ ଭିତରେ କିପରି ସମନ୍ୱୟ ଠିକ୍ ରଖାଯାଇପାରିବ ଯଦି ସେଇଭଳିଆ ପରିସ୍ଥିତି ଆସେ, ସେ ସମ୍ବନ୍ଧରେ ଆଲୋଚନା ହେଇଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଅତୀତରେ ଯେମିତି ଓଡ଼ିଶାର ସୁନାମ ରହିଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ଦୃଢ଼ ଭାବରେ ତାକୁ ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ଜାତୀୟ ସ୍ତରରେ ଆମେ ଅତି ନିକଟରେ ପୁରସ୍କୃତ ମଧ୍ୟ ହେଇଛେ। ତେଣୁ ତାଙ୍କର ଯେଉଁଟା ଲକ୍ଷ୍ୟ ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତଙ୍କୁ ସଜାଗ ରହିବାକୁ କହିଥିଲେ। ବିଶେଷ ଭାବରେ ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଗୃହ ବିଭାଗ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ, ଜଳ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏ ସମସ୍ତଙ୍କୁ ମଧ୍ୟ ବିଶେଷ ଭାବରେ କୁହାଯାଇଥିଲା। ଏବଂ ତା ସହିତ ମଧ୍ୟ ଓଡ୍ରାଫ୍, NDRF, ଅଗ୍ନିଶମ, ଜରୁରୀକାଳୀନ ସେବା ସଂସ୍ଥା ଗୁଡ଼ିକ ଯେଉଁ ରହିଛି, ସେମାନଙ୍କୁ ପୂର୍ବପରି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏଇଟା ଗୋଟେ ରୁଟିନ୍ ହିସାବରେ ରିଭ୍ୟୁ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମାର୍ଚ୍ଚ ମାସରେ SRCଙ୍କ ଅଫିସରୁ ସମର ସାଇକ୍ଲୋନ୍ ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏପ୍ରିଲ 5 ଆଉ 6ରେ ଆମେ ମଧ୍ୟ ଗୋଟେ SRC ଅଫିସରୁ ଆଉ ଗୋଟେ ବୈଠକ କରିଥିଲୁ ଜିଲ୍ଲାପାଳମାନଙ୍କ ସହିତ ଏବଂ ସମସ୍ତ ଅଧିକାରୀମାନଙ୍କ ସହିତ। ଏବଂ ତାପରେ ପରେ ମୁଖ୍ୟ ଶାସନ ସଚିବ ନିଜେ ଗୋଟିଏ ଦୀର୍ଘ ସମୟ ଧରି ଗୋଟେ ବୈଠକ କରିଥିଲେ ଏପ୍ରିଲ 26 ତାରିଖରେ ଏବଂ ସେଥିରେ ମଧ୍ୟ ସବୁ ବିଭାଗର ସହିତ ସେତେବେଳେ ଆମେ ସମସ୍ତେ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ଆମେ ତାଙ୍କୁ ଦେଇଥିଲୁ, ଆଡ଼ଭାଇସ୍ ଦେଇଥିଲୁ। ଏବଂ ତା ପରେ ପରେ ମଧ୍ୟ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ସଜାଗ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। ସବୁ ଜିଲ୍ଲାରେ ଆପଣମାନେ ଜାଣିଥିବେ ଯେ ଗତକାଲି ଠାରୁ, ଆଜି ମେ 2 ତାରିଖ, ଗତକାଲି ଠାରୁ ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ। ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେବୁଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ, ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି, ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି ଯଦି ପାଖରେ ସ୍କୁଲ ନଥିବ, ଅନ୍ୟ ଜିନିଷ ମଧ୍ୟ ଦେଖିକିରି ତାଙ୍କର ପ୍ଲାନିଂ କରିବେ। ଭିଲେଜ୍ ୱାଇଜ୍ ମଧ୍ୟ ଯଦି ଦରକାର ପଡ଼ୁଛି, କେବେ ଅତୀତରେ ଆମେ ଦେଖିଛେ ଇଭାକୁଏସନ୍ ମଧ୍ୟ କରାଯାଇଛି ଅତୀତରେ, ତେଣୁ ଭିଲେଜ୍ ୱାଇଜ୍ ଇଭାକୁଏସନ୍ ପ୍ଲାନ୍ ବି କରିବେ, ଯେଉଁଟା ଜିଲ୍ଲାପାଳମାନେ କରିଛନ୍ତି। ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରଙ୍କୁ ରଖିବେ ଏବଂ PRI ମାନଙ୍କୁ ଯେଉଁମାନେ ଅଛନ୍ତି, ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ। ଆମେ NDRF ଓ ଓଡ୍ରାଫ୍ ଟିମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ରଖିଛୁ, ମହଜୁଦ ରଖିଛୁ ଏବଂ ତାଙ୍କୁ ଯେଉଁ କ୍ରିଟିକାଲି ଭଲନରେବୁଲ୍ ଜାଗା ଅଛି ସେଠି ପ୍ରି ପୋଜିସନ୍ କରିବା ପାଇଁ କୁହାଯାଇଛି। ଆମେ OFDC, Odisha forest development କର୍ପୋରେସନକୁ କହିଛୁ, ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ। ଏବଂ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଆମେ ଦେଖିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ କାମ କରିବା ପାଇଁ କୁହାହେଇଛି। ଆଜି ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରସ୍ତୁତି ସମ୍ବନ୍ଧରେ କହିଥିଲେ। ସଫିସିଏଣ୍ଟ ମେନ୍ ପାୱାର ଓ ମେଟେରିଆଲ ରଖିବେ ଏନର୍ଜି ଡିପାର୍ଟମେଣ୍ଟ, ଯଥାଶୀଘ୍ର ପାୱାର ସପ୍ଲାଏ ରିଷ୍ଟୋର କରିବା ପାଇଁ in case of any exigency। ତାପରେ ଲାଇଫ୍ ଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ସେ ରଖିବେ, ଅଲ୍ଟରନେଟ୍ ପାୱାର ବ୍ୟାକଅପ୍ ରଖିବେ, pre position of men and material, ଖାଲି ନିଜ ପାଖରେ ହେଡ଼କ୍ୱାର୍ଟର ନ ରଖି ବିଭିନ୍ନ ସ୍ଥାନକୁ ଦରକାର ପଡ଼ିଲେ ସେ ତାକୁ ଡିପ୍ଲୟ କରିବେ। Housing and urban development department, Panchayati Raj ଡିପାର୍ଟମେଣ୍ଟକୁ ପାନୀୟ ଜଳ ଉପରେ ବିଶେଷ ଭାବରେ ଫୋକସ୍ କରିବା ପାଇଁ କୁହାଯାଇଥିଲା। DG sets ରଖିବେ, ଦେନ୍ ଜେନେରେଟର ସେଟ୍ ରଖିବେ, ଯେଉଁଟା ପମ୍ପିଂ ଷ୍ଟେସନ୍ ଅଛି, ଯେଉଁଠୁ ଗ୍ରାଉଣ୍ଡ ୱାଟର ସୋର୍ସରୁ ପାଣି ପମ୍ପ କରାହେଉଛି, ଓଭରହେଡ଼ ଟ୍ୟାଙ୍କରେ ଫିଲ୍ଅପ୍ କରାହେଉଛି।
ସେମିତି RD works ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କର ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ, ତେଣୁ ସବୁ ଯେତେ ଡିପାର୍ଟମେଣ୍ଟ ଗୁଡ଼ିକ ମୁଁ କହୁଛି, ପ୍ରାୟ 11ଟି ଡିପାର୍ଟମେଣ୍ଟ ଅଛନ୍ତି। Health and family welfare, food supply and consumer welfare, women and child development, ଏଇ ସମସ୍ତ ଏବଂ IT related ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ଚିଫ୍ ସେକ୍ରେଟାରୀ ମିଟିଂ କରିଥିଲେ ମଧ୍ୟ ସେମାନଙ୍କୁ ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ କୌଣସି ଜାଗାରେ କୌଣସି ପ୍ରକାରର ଯଦି ଅସୁବିଧା ରହୁଛି, ତାହେଲେ SRC ଅଫିସକୁ ଜଣାଇବା ପାଇଁ ମଧ୍ୟ କୁହାଯାଇଛି ଏବଂ SRC ନିଜେ ୟାକୁ ତାଙ୍କ ଅଫିସ ସବୁ ଜିଲ୍ଲା ସହିତ ସବୁ ବିଭାଗ ସହିତ ଠିକ୍ ଭାବରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇଟା କରିବା ଦ୍ୱାରା ଆମର ଯାହା ଅତୀତରେ ଆମେ ଯେମିତି କରିଛେ, ଆପଣମାନେ ଜାଣିଛନ୍ତି ଯେ 2019ରେ ଫନି ଆସିଥିଲା, 2020ରେ ଅମ୍ଫାନ ଆସିଥିଲା, 2021ରେ ୟସ୍ ଆସିଥିଲା। ତେଣୁ ବିଭିନ୍ନ ସମୟରେ ଏଇଟା ହେଉଛି ବେ ଅଫ୍ ବେଙ୍ଗଲରେ ଏବଂ ତାର ଯଦି ବି କୌଣସି ଏବେ ଯାଏଁ କୌଣସି ପ୍ରେଡିକ୍ସନ୍ ପ୍ରପରଲି ଆସିନାହିଁ, କିନ୍ତୁ ଯଦି ସେମିତିଆ କିଛି ପ୍ରେଡିକ୍ସନ୍ ଆସେ, ତାହେଲେ ଆକୁ ଠିକ୍ ଭାବରେ କେମିତି ମୁକାବିଲା କରିବା, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଗରୁ କରିଥିଲେ, ଚିଫ୍ ସେକ୍ରେଟାରୀ ମଧ୍ୟ କରିଥିଲେ। ଆମ ଲେବୁଲରେ ତିନି ତିନି ଥର ବୈଠକ କରାଯାଇଛି। ତେଣୁ କାହାର ମଧ୍ୟ କୌଣସି ଯେମିତି ଅସୁବିଧା ନୁହେଁ, ସେଇଟା ହେଉଛି ଆମର ସମସ୍ତଙ୍କର ଲକ୍ଷ୍ୟ। ଆମେ ସମସ୍ତଙ୍କର ସହଯୋଗ କାମନା କରିବୁ ଏବଂ ଆଶା କରିବୁ ଆମେ ଯେଉଁଭଳିଆ ମନିଟରିଂ ଆଗରୁ କରିଛୁ ବିଭିନ୍ନ ବିପର୍ଯ୍ୟୟ ବେଳେ, ସେଇଭଳିଆ ଆମେ ମନିଟରିଂ କରିବୁ। ତେଣୁ ଯାହାଦ୍ୱାରା କି ଆମେ ଡେଫିନେଟଲି ଆଶା କରୁଛୁ ଯେ ଯେକୌଣସି ପ୍ରକାର ଯଦି ବି ଆସେ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ପର୍ଟିକୁଲାରଲି ସମର ସାଇକ୍ଲୋନ୍ କଥା ଆମେ କହିବା, ତାହେଲେ ଆମେ ଆଉ ଠିକ୍ ଭାବରେ ମୁକାବିଲା କରିପାରିବା।
ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ପ୍ରସ୍ତୁତି ବୈଠକରେ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ଆଜି କରିଥିଲେ।
ସାର୍, କେଉଁ କେଉଁ ଜିଲ୍ଲା ଉପରେ ଫୋକସ୍ ଅଛି ଆଲର୍ଟ ରହିବ?
ସେ ନା, ଏବେ ଦେଖନ୍ତୁ ସେମିତି କିଛି ଆସିନି। ଆଜି ଯେଉଁଟା ଆମର 3 ଘଣ୍ଟା ତଳେ ଆମ ପାଖକୁ ଯେଉଁ ଆସିଛି, ଜ୍ଞାନ ସେଟା ଦେଲ, 3 ଘଣ୍ଟା ତଳେ ଯେଉଁ IMDରୁ ଆସିଛି ସେଇଟା ମୁଁ କହିଦେଉଛି ଆପଣମାନଙ୍କ ପାଇଁ। ଗୋଟେ ମିନିଟ୍। ହଁ, ଏଇଟା 3 ଘଣ୍ଟା ତଳେ ଏକ୍ଜାକ୍ଟଲି ଯାହା ଦେଇଛି IMD, ସେଟା ମୁଁ କହୁଛି ଯେ a cyclonic circulation is likely to develop. ଆପଣ ଦେଖନ୍ତୁ, ମୁଁ ଦୁଇଟା ୱାର୍ଡ଼ ଉପରେ କହିବି, ଷ୍ଟ୍ରେସ୍ ଦେବି ଆପଣଙ୍କୁ। ଗୋଟେ ହେଉଛି ଅନପ୍ରେଡିକ୍ଟେବୁଲ୍। ଅନପ୍ରେଡିକ୍ଟେବୁଲ୍ ହେଉଛି ସମର ସାଇକ୍ଲୋନ୍ର ସବୁଠୁ ଖାସିୟତ, ମାନେ ଯେଉଁଟା ଆମେ କେବେ ଜାଣିପାରିବାନି। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତି ତିନିଥର ଆଗରୁ ଆମେ କରିଥିଲୁ, ଚିଫ୍ ସେକ୍ରେଟାରୀ କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଲେ। କୌଣସି ଜାଗାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରପର ପ୍ରେଡିକ୍ସନ୍ ଆସିନାହିଁ, ଏଇଟା ମୁଁ କ୍ୟାଟେଗୋରିକାଲି କହୁଛି। ଏବଂ ଏବେ ଯାହା ଆସିଛି ଆମ ପାଖକୁ ଯେଉଁଟା 12ଟା ବେଳେ, cyclonic circulation is likely, likely ୱାର୍ଡ଼ଟା ମଧ୍ୟ ଦେଖନ୍ତୁ, ଏଇଠି କହୁନାହାନ୍ତି ଯେ ସେମାନେ ହେଇଛି, likely to develop over south east Bay of Bengal around 6th of May. ଆଜି ହେଉଛି 2 ତାରିଖ। ତେଣୁ ଓଡ଼ିଶା ସବୁବେଳେ ପ୍ରଶଂସିତ ହେଇଛି ତାଙ୍କର ଆଗୁଆ ପଦକ୍ଷେପ ପାଇଁ। ତେଣୁ ଆଗୁଆ ପଦକ୍ଷେପ ଆମେ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରିଭ୍ୟୁ କରିଛନ୍ତି ଏବଂ ଆମେ ପୁରା ପ୍ରସ୍ତୁତ ଅଛି ସବୁ ଡିପାର୍ଟମେଣ୍ଟ। ଆଜି DG police ଥିଲେ, DG fire service ଥିଲେ, ଓଡ୍ରାଫରୁ ଥିଲେ, IMDର ଲୋକମାନେ ଥିଲେ, ସମସ୍ତେ ଆମେ ଆଜି ଏକାଠି ଥିଲୁ, ସମସ୍ତେ ପ୍ରସ୍ତୁତ ଅଛି। ଯଦି 6 ତାରିଖରେ କ'ଣ ସିଚୁଏସନ୍ ହେଇଛି, IMDର ବୁଲେଟିନ୍ ଆମେ ଆୱାରଲି ଦେଖୁଛୁ ଏବଂ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ମୁଁ ନିଜେ DG IMDଙ୍କ ସହିତ କଥା ହେଇଛି ଆଜି, ଚିଫ୍ ସେକ୍ରେଟାରୀ ଲଗାତାର କଥା ହେଉଛନ୍ତି। ତେଣୁ ଆମେ ତାଙ୍କର ପ୍ରେଡିକ୍ସନ୍ ହିସାବରେ, ସେମାନେ ବହୁତ ମାଇକ୍ରୋ ପ୍ଲାନିଂ କରନ୍ତି, ଆପଣ ଜାଣିଥାନ୍ତେ। ଅନ୍ୟ ଯେଉଁ ମଡ଼େଲ ଗୁଡ଼ିକ କରନ୍ତି, ଆମେରିକାନ ମଡ଼େଲ କହୁଛି, ଆଉ କିଏ ମଡ଼େଲ କହୁଛି, ଆମେ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ ବେଶୀ ବିଶ୍ୱାସ କରୁ ଏବଂ ତାଙ୍କର ମାଇକ୍ରୋ ପ୍ଲାନିଂ ହୁଏ। ତେଣୁ ତାଙ୍କ ମାଇକ୍ରୋ ପ୍ଲାନିଂର ଲେଟେଷ୍ଟ ରିପୋର୍ଟ ହିସାବରେ 6 ତାରିଖରେ likely under its influence low pressure area is likely to form. Again likely, likely ୱାର୍ଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଯାଏଁ କେଉଁଠି କହୁନାହାନ୍ତି ଯେ ହେଇଗଲା ବୋଲି, ଆପଣ ଯଦି ମ୍ୟାପ୍ ବି ଦେଖିବେ କେଉଁଠି ଦେଖିପାରିବେନି। Likely to form over the same region during subsequent 48 hours. ତେଣୁ 6 ତାରିଖରେ ସେ କହୁଛନ୍ତି ଲାଇକଲି ଟୁ ଫର୍ମ, 8 ତାରିଖ ବେଳକୁ ଲାଇକଲି ଲୋ ପ୍ରେସର ହେବ। ତେଣୁ ସାଇକ୍ଲୋନ୍ ତ ବହୁତ ଉପରକୁ ଅଛି, କିନ୍ତୁ ଆମେ ପ୍ରସ୍ତୁତି କରିବା ପାଇଁ ବିଭିନ୍ନ ପଦକ୍ଷେପ ଆପଣ ଜାଣିଛନ୍ତି, ଏପ୍ରିଲ 5ରେ ନେଇଛୁ, 6ରେ ନେଇଛୁ, 26ରେ ମିଟିଂ ନେଇଛୁ। ଆଜି ମଧ୍ୟ ରୁଟିନ୍ ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଥିଲା ଗୋଟେ ପ୍ରସ୍ତୁତି ସମୀକ୍ଷା ଯେ ସବୁ ବିଭାଗମାନେ ଠିକ୍ ଭାବରେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଯେମିତି ଆଗରୁ କାମ କରିଛନ୍ତି, ସୁନାମ ଆଣିଛନ୍ତି ଆମ ରାଜ୍ୟ ପାଇଁ, ସେଇ ସୁନାମଟା କେମିତି ଆଣିବେ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁ ଏଥିରେ କୌଣସି ଲୋକ ଭୟଭୀତ ହେବା ଉଚିତ ନୁହେଁ, କିନ୍ତୁ ଆମେ ସବୁବେଳେ ସତର୍କ ହେବାଟା ଉଚିତ।
ଯେଉଁଟା ଅତୀତରେ ଓଡ଼ିଶା କରିକି ଦେଖେଇଛି, ସେଥିପାଇଁ ନେତାଜୀ ସୁଭାଷ ବୋଷ ଆପଦା ପୁରସ୍କାର ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ଆମକୁ ଆମ ରାଜ୍ୟକୁ ଦେଇଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ସାରା ବିଶ୍ୱ, ସାରା ଦେଶ ଆମକୁ ଅନେଇଛି, ଆମଠୁ ଶିଖୁଛନ୍ତି। ତେଣୁ ଆମେ ଆମର ପରମ୍ପରା, ଆମର ଯେଉଁଟା ପାଷ୍ଟ ରେକର୍ଡ଼, ତାକୁ କେମିତି ମେଣ୍ଟେନ୍ କରିବା, ସେଇଟା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ ଏବଂ ଲୋକମାନଙ୍କୁ ଯେମିତି ମିନିମମ୍ ଇନକନଭିନିଏନ୍ସ ହେବ। ଏବଂ ଆପଣମାନେ ଆମ ଉପରେ ବିଶ୍ୱାସ ରଖନ୍ତୁ, ଯେଉଁ ସମୟରେ ଯେତେବେଳେ ବି ଆବଶ୍ୟକତା ପଡ଼ିବ ଆମେ ଆପଣମାନଙ୍କୁ ଡାକିବୁ, ଯେଉଁ ସୂଚନା ଦେବା କଥା ଆମେ ଦେବୁ। ଆମ କଣ୍ଟ୍ରୋଲ ରୁମ୍ ଅଛି, ସଜାଗ ଅଛୁ, ଆମର ଜିଲ୍ଲା ପ୍ରଶାସନ ମାନେ ସଜାଗ ଅଛନ୍ତି। ତେଣୁ ଯେଉଁଠି ଯାହା ଅସୁବିଧା ହେଲା ଆମେ ବ୍ୟବସ୍ଥା କରିବୁ।